ସାମ୍ବାଦିକଙ୍କୁ ପୋଲିସର ଲାଠିମାଡ଼। ନବରଙ୍ଗପୁର ଆଡିସନାଲ ଏସ୍ପି ଜୟକୃଷ୍ଣ ବେହେରାଙ୍କ ଦବଙ୍ଗଗିରି। ପାପଡ଼ାହାଣ୍ଡି ଥାନା ପରିସରରେ ଖବର ପ୍ରସାରଣ ସମୟରେ ଜଣେ ଟିଭି ସାମ୍ବାଦିକଙ୍କ ସମେତ ଅନ୍ୟ ଦୁଇ ଖବରକାଗଜ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଗଣମାଧ୍ୟମ ପ୍ରତିନିଧି ଉପରେ ଏଭଳି ମାଡ଼ ହୋଇଛି। ବରିଷ୍ଠ ନାଗରିକଙ୍କ ସମେତ ମହିଳାମାନଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ। ତେବେ ଘଟଣାକୁ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରିବା ସହ ପାପଡ଼ାହାଣ୍ଡି ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାରେ ବୁଧବାର ଦିନ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ବରଗଡ଼ ଅଞ୍ଚଳର ଜଣେ ବିବାହିତ ମହିଳା କେତବୁ ନିଶାଙ୍କ ସହ ପାପଡ଼ାହାଣ୍ଡି ଅଞ୍ଚଳର ଓମ୍ ପ୍ରକାଶ ଜ୍ଞାନଚାନ୍ଦ ଦାସଙ୍କ ଗତ 14 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ତେବେ ମହିଳା ଜଣକ ନିଜ ଇଚ୍ଛାରେ ପୁଅ ସହ ପାପଡ଼ାହାଣ୍ଡି ଘରକୁ ଚାଲି ଆସିଥିଲେ। ଏଥିପୂର୍ବରୁ ଉଭୟ ପରିବାର ତରଫରୁ ମହିଳା ଓ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ପରେ ନବରଙ୍ଗପୁର ଏସ୍ପିଙ୍କ ନିକଟରେ ଉଭୟ ପହଞ୍ଚି ସହମତି ଜଣାଇଥିଲେ। ପରେ ଏସ୍ଡିପିଓଙ୍କ ନିକଟରେ ମହିଳା ସହମତି ଜଣାଇ ପୁଅ ଘରେ ରହୁଥିଲେ। ବୁଧବାର ଦିନ ମହିଳା ଜଣକ ଘରେ ଏକା ଥିବା ସମୟରେ ମହିଳାଙ୍କ କିଛି ସମ୍ପର୍କୀୟ ଆସି ତାଙ୍କୁ ଜୋର ଜବରଦସ୍ତ ଟଣା ଓଟରା କରି ଘରୁ ନେଇଯାଇଥିଲେ। ତେବେ ଖବର ପାଇ ପରିବାର ଲୋକେ ଥାନାରେ ଖବର ଦେବା ପରେ ମୈଦଲପୁର ଫାଣ୍ଡିର ଅଧିକାରୀମାନେ ଉଦ୍ଧାର କରିଥିଲେ ମହିଳାଙ୍କୁ। ତେବେ ପରିସ୍ଥିତି ଦେଖି ମହିଳାଙ୍କ ପରିବାର ଫାଣ୍ଡିରୁ ଚମ୍ପଟ ମାରିଥିଲେ। ପରେ ମହିଳାଙ୍କୁ ପାପଡ଼ାହାଣ୍ଡି ଥାନାରେ ଅଣାଯାଇ ରଖାଯାଇଥିଲା। ଏହି ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପୁଅଙ୍କ ପରିବାର ମହିଳାଙ୍କୁ ନେବା ପାଇଁ ଦେଇନଥିଲେ ଏବଂ ମହିଳା ଯିବାକୁ ମଧ୍ୟ ରାଜି ହୋଇନଥିଲେ। ପରେ ଏସ୍ପି ଜୟକୃଷ୍ଣ ବେହେରା ପହଞ୍ଚି ମହିଳାଙ୍କୁ ଜୋର ଜବରଦସ୍ତ ଥାନାରୁ ଟଣାଉଟରା କରି ନେବାକୁ ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ପାପଡ଼ାହାଣ୍ଡିରେ ଖବରଦାତା ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଏସ୍ପି ପ୍ରଥମେ ସୁମିତ ଘଣ୍ଟ ଓ ପ୍ରବୀଣ ସତନାମୀ ଓ ଓମ୍ ପ୍ରକାଶ କର୍ମଚାନ୍ଦ ଦାସଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ। ତେବେ ଖବରଦାତା ବୋଲି ପରିଚୟ ଦେବା ପରେ ବି ସେ ଅଶାଳୀନ ବ୍ୟବହାର କରିଚାଲିଥିଲେ। ଘଟଣା ସମୟରେ ତୁମେ ସବୁ ପ୍ରତିବାଦ ଚଳାଇଛ ବୋଲି କହିଥିଲେ। ତେବେ ଲିଜା ରାଣୀ ପଟ୍ଟନାୟକଙ୍କୁ ଠେଲାପେଲା କରିଥିଲେ, ଯାହାକୁ ନେଇ ପ୍ରତିବାଦ କରାଯାଇଥିଲା। ଏବଂ ଖବର ପାଇ ଓଇଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରା ସହ ଜିଲ୍ଲାର ଖବରଦାତାମାନେ ଧାରଣା ଦେଇ ଥାନା ଆଗରେ ବସିଛନ୍ତି। ତେବେ ଯେପର୍ଯ୍ୟନ୍ତ ଖବରଦାତାଙ୍କୁ ଏସ୍ପି କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଧାରଣାରେ ବସି ରହିବ ବୋଲି କହିଛନ୍ତି।
ଆଜି ଗୋଟେ ପ୍ରାପ୍ତବୟସ୍କ ଝିଅକୁ ପୋଲିସ ଜୋର ଜବରଦସ୍ତି ଗାଡ଼ିରେ ଉଠାଇବାଟା, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସାମ୍ବାଦିକମାନେ ଆସି ଥାନା ପରିସରରେ ପହଞ୍ଚିଥିଲେ ଏବଂ ଖବର ଉତ୍ତୋଳନ କରିବା ସମୟରେ ନବରଙ୍ଗପୁର ଏଡ଼ିସନାଲ୍ ଏସ୍ପି, ଯିଏକି ଦାୟିତ୍ୱରେ ଅଛନ୍ତି, ଏସ୍ପି ଦାୟିତ୍ୱରେ, ସେ ପହଞ୍ଚିବା ପରେ ସେ ସାମ୍ବାଦିକଙ୍କ ଉପରେ ଡାଇରେକ୍ଟ ଆକ୍ରମଣ କରିଥିଲେ ଏବଂ ବାଡ଼େଇବାକୁ ବି ପଛେଇ ନଥିଲେ, ଯେଉଁଟାକୁ କି ଆମେ ଘୋର ନିନ୍ଦା କରୁଛୁ। ଭୁଲ ମାଗନ୍ତୁ, ଯେ ଯେଉଁଥିପାଇଁ ସେ ବାଡ଼େଇଛନ୍ତି ସେ ବିଷୟରେ ଆଲୋଚନା କରନ୍ତୁ ଏବଂ ଆସିକି ଏଠାରେ କ୍ଷମା ମାଗିବେ। ତାପରେ ଯାଇ ଆମେ ଏହି ଆନ୍ଦୋଳନ ସ୍ଥଗିତ ରଖିବୁ।
ନବରଙ୍ଗପୁର ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।